Hello everyone, welcome back to Smart Odia YouTube channel. ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ତୁମର ଅଷ୍ଟମ ଶ୍ରେଣୀର ଯେଉଁ ସାହିତ୍ୟ ପରୀକ୍ଷା ପାଇଁ ଯେଉଁ ପ୍ରଶ୍ନ ଉତ୍ତର। ତ ପିଲାମାନେ, ତା ପୂର୍ବରୁ ଦେଖ, ତୁମମାନଙ୍କ ପାଇଁ ମୋ ସାଉଣ୍ଡ ତୁମେ ଜାଣିପାରୁଥିବ, ଭୀଷଣ ଥଣ୍ଡା, ସର୍ଦ୍ଦି, ଖାସି ସବୁ ହେଉଛି। ତଥାପି ତୁମମାନଙ୍କ ପାଇଁ ମର୍ଣ୍ଣିଂ 5.5ଟା 13ରୁ ତୁମର କ'ଣ କରୁଛି ନା ଭିଡ଼ିଓଟି ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି। କିନ୍ତୁ ତୁମମାନେ ଜମାରୁ ସପୋର୍ଟ କରୁନ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କର, ହେଲା। ଏତିକି କର, ମୁଁ ତୁମମାନଙ୍କ ପାଇଁ ମୋଟିଭେଟ୍ ହେଇକି ଏମିତିକା ଭିଡ଼ିଓ ଗୁଡ଼ିକ ନେଇ ଆସିବି, ହେଲା। ଦେଖ, ମୋ ସାଉଣ୍ଡରେ ଯଦି କିଛି ଅସୁବିଧା ଦେଖାଯାଏ ତାହେଲେ ପ୍ଲିଜ୍ କ୍ଷମା କରିବେ। ଆଉ ଗୋଟେ କଥା କହିବି ପିଲାମାନେ ଯେ ଏଇ ଯେଉଁ କୋଶ୍ଚିନ୍ଟି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି ଏଠାରେ, ଏଇଟା ଗୋଟେ ଡିଷ୍ଟ୍ରିକ୍ଟରେ ହେଇଥିବା ପରୀକ୍ଷାର ପ୍ରଶ୍ନପତ୍ର ଅଟେ। ତ ମୁଁ କହିବିନି ଯେ ଏଇଟା ହିଁ ସବୁ ଆସିବ ତୁମ ପରୀକ୍ଷାରେ। ହୁଏତ ଏଥିରୁ କିଛି ଆସିପାରେ କିମ୍ବା ସବୁରୁ ସବୁ ବି ଆସିପାରେ କିମ୍ବା କୌଣସିଟି ବି ଆସି ନପାରେ। ତ ତୁମମାନେ ସେ ଅନୁସାରେ ଦେଖିବ ଭିଡ଼ିଓଟିକୁ। ମୁଁ ଆଗରୁ କହି ରଖୁଛି, ରିଅଲ୍ କୋଶ୍ଚିନ୍ ନୁହଁ ଏଇଟା, ହେଲା। କିନ୍ତୁ ତୁମର ପ୍ୟାଟର୍ନଟି ପିଲାମାନେ ଏମିତି ଆସିବ, ହେଲା। ଦେଖ କ'ଣ ଦେଇଥିଲା ନା, ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଡାହାଣ ପାର୍ଶ୍ୱରେ ଲେଖାଯାଇଛି। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛି ପାଖ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଦିଅ। ଏବଂ 1 ଇଣ୍ଟୁ 7 ଏମିତି ପ୍ରଥମ 7ଟି କୋଶ୍ଚିନ୍ ଦେଇଥିଲା, ଯେଉଁଥିରେ ଦେଖ ପିଲାମାନେ, ତୁମର କ'ଣ ହେଇଛି ନା, ରକ୍ତ ଦେଖି ଦେହ ଡ୍ୟାସ୍ ହୋଇଗଲାଣି, ଝିମ୍ ଝିମ୍, ଥର ଥର, ସିର୍ ସିର୍ ନା ଥମ୍ ଥମ୍। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣ ନା ରକ୍ତ ଦେଖି ଦେହ ଶିରଶିର ହୋଇଗଲାଣି, ହେଲା। ତାପରେ ଦେଖ ପିଲାମାନେ, ଆଶୀର୍ବାଦ, ଏହାର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଗାଲି, ଅଭିଶାପ, ଅସୂୟା ନା ତାତ୍ସଲ୍ୟ? ତ ପିଲାମାନେ, ଆଶୀର୍ବାଦର ବିପରୀତ ଶବ୍ଦ ତ ସମସ୍ତେ ଜାଣିଛ, ଅଭିଶାପ ହେବ, ବୁଝିହେଲା। ତାପରେ ଦେଖ, ଗ ନମ୍ବର ପ୍ରଶ୍ନ କ'ଣ ରହିଥିଲା ସେଇ ପରୀକ୍ଷାରେ ତୁମର? ଶିକ୍ଷାୟତନ ଶବ୍ଦର ସଠିକ୍ ସନ୍ଧି ବିଚ୍ଛେଦ କେଉଁଟି? ଶିକ୍ଷା ଯୋଗ ୟତନ ନା ଶିକ୍ଷା ପ୍ଲସ୍ ଅୟତନ ନା ଶିକ୍ଷାୟ ଯୋଗ ତନ ନା ଶିକ୍ଷା ପ୍ଲସ୍ ଆୟତନ? ତ ପିଲାମାନେ, ଏଇଟା ଶିକ୍ଷା ପ୍ଲସ୍ ଆୟତନ ଯେଉଁଟା ଥିଲା ସଠିକ୍ ଉତ୍ତର ହେବ, ହେଲା। ତାପରେ ଦେଖ, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଷୋଳପଣ, ବଳପଣ, ଟାଣପଣ ନା ରାଜପଣ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣରେ? ଷୋଳପଣ, ହେଲା, ଷୋଳପଣ ଯେଉଁଟା। ଆଚ୍ଛା, ଘର୍ମ ଶବ୍ଦଟିର ଅର୍ଥ କ'ଣ ପିଲାମାନେ? ବର୍ଷା, ଲାଳ, ଝାଳ ନା ଚମଡ଼ା? ତ ଘର୍ମ ଶବ୍ଦର ଅର୍ଥ ହେଲା ପିଲାମାନେ ଝାଳ, ହେଲା। ତାପରେ ଦେଖ, ସରି ପିଲାମାନେ, ଖାସିବି। ଦେଖ, ଏଠାରେ କ'ଣ ଦେଇଛି? ଦାଣ୍ଡି ଠାରୁ 4 ମାଇଲ ଦୂର କେଉଁ ସ୍ଥାନକୁ ସତ୍ୟାଗ୍ରହୀମାନେ ଲୁଣ ମାରିବାକୁ ଗଲେ? ଆଟ, ଇରମ, ଭୀମରିଡ଼ ନା ତମର ଇଞ୍ଚୁଡ଼ି? ତ ପିଲାମାନେ, ଏଇଟା ସଠିକ୍ ହେବ କ'ଣରେ? ଏହାର ସଠିକ୍ ହେବ ତମର ଆଟ। ଦାଣ୍ଡି ଠାରୁ 4 ମାଇଲ ଦୂର ଆଟକୁ ସତ୍ୟାଗ୍ରହୀମାନେ ଲୁଣ ମାରିବାକୁ ଗଲେ। ତ ଏଠାରେ ତମର ବକ୍ସ ଦେଇଥିବ ସାଇଡ଼୍ ସାଇଡ଼୍ରେ ଏବଂ ତମକୁ ଠିକ୍ ଚିହ୍ନ ଦେବାର ଅଛି, ହେଲା। ତାପରେ ଦେଖ ପିଲାମାନେ, ଯାହାକୁ କାଟି ହେବ ନାହିଁ ତାହା ଡ୍ୟାସ୍। ଅକାଟ୍ୟ, ଅକାଟ ନା ଅକଟ ନା ଅକାଟ୍ୟ? ପିଲାମାନେ, ତ ପିଲାମାନେ, ଏଇଟା କ'ଣ ହେବରେ? ଏଇଟା ହେବ ତୁମର ଅକାଟ୍ୟ, ହେଲା। କ'ଣ ହେବ ଏଇଟା? ଅକାଟ୍ୟ ହେବ, ବୁଝିହେଲା। ତାପରେ ଦେଖ, 2 ନମ୍ବର ଦେଖ, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖ ଦେଇଛି, ଯେଉଁଟାକି ତୁମର 2 ମାର୍କିଆ 4ଟି ରହିବ, ହେଲା। ଟୋଟାଲ୍ ମାର୍କ କ'ଣ? ସେଇଟା 7 ମାର୍କ ଥିଲା 1 ନମ୍ବର, ଏଇଟା 8 ମାର୍କ, ମାନେ 8 କେତେ ହେଲା? 15 ହେଲାଣି, ହେଲା। ଟୋଟାଲ୍ 50 ମାର୍କ ରହିବ। ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? ଦେଖ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ବୁକ୍ରେ ବା ଗାଇଡ଼ରେ ପାଇଯିବ ଏବଂ ଯେହେତୁ ଏଇଟା ବେଶୀ ଲେଖିବାକୁ ପଡ଼ିବ, ମୁଁ ଲେଖିନି, ତୁମେମାନେ ଫାଇଣ୍ଡ କରିନେବ। ଯଦି ମିଳୁନି ତାହେଲେ କମେଣ୍ଟ କରିକି ଜଣାଇବ, ମୁଁ ସେଇଟା ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି, ମୋ ଦେହ ଟିକେ ଭଲ ହେଲେ, ହେଲା। ତାପରେ ଦେଖ, ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାରେ ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର ବି ତୁମେ ଲେଖିପାରିବ ପିଲାମାନେ, ହେଲା। ତାପରେ ଦେଖ, ଆଟ ଓ ଭୀମରିରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? ଏଇଟା ବି ଉତ୍ତର ଲେଖିବ, ଯେଉଁଟା ତୁମମାନଙ୍କ ପାଖରେ ଗାଇଡ଼ ଥିବ କିମ୍ବା ବହି ଥିବ, ସେଠୁ କାଢ଼ିକି ଲେଖିପାରିବ, ହେଲା। ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ ଏପରି କାହିଁକି କୁହାଯାଇଛି? ଏହାର ଉତ୍ତର ବି ତୁମେ ଖୋଜିକି ଲେଖିପାରିବ। ଯଦି ମିଳିବନି ତାହେଲେ ମୋତେ କମେଣ୍ଟ କରିକି ଜଣେଇଦେବ, ହେଲା। ତାପରେ ଦେଖ ପିଲାମାନେ, 5 ମାର୍କିଆ ଯେଉଁ କୋଶ୍ଚିନ୍ଟି ରହିଛି 3 ନମ୍ବର, ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରୁଥିଲେ? ହେଲା, ଏଇଟା ଲେଖିପାରିବ ତୁମେ, 5 ମାର୍କ ସେ ଅନୁସାରେ ଲେଖିବ। ତାପରେ କିମ୍ବା ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ, ଏଇଟା ଏଇ ବିଷୟରେ ସରଳାର୍ଥ ଲେଖିବାକୁ କହିବ। ହେଲା ପିଲାମାନେ, ଉତ୍ତର ତୁମମାନେ ଲେଖିପାରିବ, ତୁମମାନଙ୍କୁ ଖାଲି ଜାଗା ଦେଇଥିବ। ତାପରେ ଦେଖ, ସଂକ୍ଷେପରେ ଉତ୍ତର ଲେଖ ଆଉ କିଛି। 2 ଗୁଣନ 3 6 ମାର୍କ, 6 ମାର୍କ ମାନେ ଟୋଟାଲ୍ 2 ମାର୍କିଆ 3ଟି ରହିଛି। ଆଚ୍ଛା, ବୃକ୍ଷକୁ ସୁଜନ ସହିତ ତୁଳନା କରାଯିବାର କାରଣ କ'ଣ? ଏଇଟା ତୁମେ ସଂକ୍ଷେପରେ 2 ମାର୍କ ଭଳି ଲେଖିବ। ହେଲା, ତାପରେ ଦେଖ ପିଲାମାନେ, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ଏଇଟା ବି ଏଠାରେ ତୁମେ ଲେଖିପାରିବ। ତାପରେ କାହା କରୁଣାରୁ ହନୁମାନ ସୁବର୍ଣ୍ଣ କଳକୁ ଜିଣି ପାରିଥିଲେ? ଏହାର ଉତ୍ତର ବି ତୁମେମାନେ ଲେଖିପାରିବ। ହେଲା, ତାପରେ 5 ନମ୍ବର ଦେଖ, ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଏଇଟା ବି ତୁମମାନଙ୍କର ଯେଉଁ ଲଙ୍ଗ କୋଶ୍ଚିନ୍ ରହିଛି। ହେଲା, ତ ଜୀବନକୁ ସଫଳ କିମ୍ବା ସଫଳ କରିବା ପାଇଁ କବି ଦେଶବାସୀଙ୍କୁ କି ପରାମର୍ଶ ପ୍ରଦାନ କରିଛନ୍ତି? କିମ୍ବା ତା ଅରରେ ଯେଉଁଟା ରହିଛି ସେଇଟା ଲେଖିପାରିବ। ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାରେ ନର ଆଉ ନ ପଳ। ଏଇଟା ସରଳାର୍ଥ ଲେଖିବାକୁ କହିବ। ହେଲା, ତାପରେ ଦେଖ, କେବଳ ଉତ୍ତର ତୁମକୁ କୋଠରୀ ମଧ୍ୟରେ ଲେଖିବାକୁ ରହୁଛି। ହେଲା, ଏଠାରେ ତୁମର 1 ମାର୍କର 4ଟି ରହିଛି ପିଲାମାନେ, ବୁଝିହେଲା? ତ କ'ଣ ହେବ ପିଲାମାନେ, ଉତ୍ତର ଦେଖିବା ଆମେ। ହେଲା ଯେ ଗୋପାଳ କେଉଁ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତ ହେଲେ? ତ ପିଲାମାନେ, ଏଇଟା କେଉଁଠାରେ? ଏଇଟା ହେବ ମକ୍ରାମପୁର। ଏଇଟା ହେବ କ'ଣ ନା ମକ୍ରାମପୁରରେ, ବୁଝିହେଲା? ତାପରେ ଦେଖ, ଗୋପାଳ ମାଙ୍କୁ କେଉଁ ରୋଗ ହୋଇଥିଲା ନା ଶନିପାତ। କ'ଣ ହେଇଥିଲା? ଶନିପାତ ହେଇଥିଲା। ଗୋଟେ ବକ୍ସ ଦେଇଥିବ, ତା ସାଇଡ଼ରେ ତୁମମାନେ ଲେଖିବ। ହେଲା, ତାପରେ ଦେଖ, ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ କେଉଁଠିକୁ ଗଲେ? ଏଠାରେ ଚଲେଇ ହେଇଯାଇଛି, ଗଲେ ହେବ ଏଇଟା। ହେଲା, ଏଇଟା ହେବ ତୁମର କ'ଣ? କ୍ଷେତ। ବୁଝିହେଲା ପିଲାମାନେ? ତାପରେ ଦେଖ, କେଉଁମାନଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକକୁ କହିଥିଲେ? ଏଇଟା ହେବ ପ୍ରେମରାଜ ବାବୁ। ଏଇଟା ହେବ କ'ଣ? ପ୍ରେମରାଜ ବାବୁ। ବୁଝିହେଲା? ତାପରେ ଦେଖ ପିଲାମାନେ, ଚାରୋଟି ସମ୍ଭାବ୍ୟ ମଧ୍ୟରୁ ସଠିକ ଉତ୍ତର ବାଛି କୋଠରୀ ଚାରିପଟେ ଟିକ୍ ଚିହ୍ନ ଦିଅ ବୋଲି ଦେଇଛି। କିନ୍ତୁ ଏଠାରେ ତୁମମାନେ, ମୁଁ ଟାଇପ୍ କରିଛି ଏଇଟା ତୁମମାନଙ୍କ ପାଇଁ ଯେହେତୁ, ତ ପିଲାମାନେ ଏଠାରେ ମୁଁ ସେ ବକ୍ସଟା ତିଆରି କରିନି। ତୁମମାନଙ୍କୁ ଯେଉଁଟା ସେ ବକ୍ସ ଲାଗିବ ନା, ସେ ବକ୍ସରେ ତୁମମାନେ ଟିକ୍ ଚିହ୍ନ ଦେବ। ତ ଦେଖ, ମୁଁ ତ କହିଦେବି, ଏଠାରେ ଯେଉଁ ପ୍ରଶ୍ନ ଉତ୍ତର ରହିଛି ସେଇଟା ମୁଁ କହିଦେବି, କିନ୍ତୁ ପିଲାମାନେ ତୁମମାନଙ୍କୁ ଲେଖିବାକୁ ପଡ଼ିବ। ହେଲା, ଦେଖ କ'ଣ କହିଛି ନା, ଆମେ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁ ତାକୁ କ'ଣ କୁହାଯାଏ? ବର୍ଣ୍ଣ, ଶବ୍ଦ, ପଦ ନା ବାକ୍ୟ? ତ ପିଲାମାନେ, ତାକୁ ବର୍ଣ୍ଣ କୁହାଯାଏ। ହେଲା, ତାପରେ ଦେଖ, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି? ତ ପିଲାମାନେ, ଏଇଟା କେତେ ହେବରେ? ଏଇଟା ହେବ 25ଟି। ହେଲା, ତାପରେ ଅଲଗା ଶବ୍ଦଟିକୁ ବାଛ। ଏଠାରେ କ ହେବ ଅଲଗା ଶବ୍ଦ। ଆଚ୍ଛା, ସ୍ୱରର ସାଙ୍କେତିକ ଚିହ୍ନକୁ କ'ଣ କୁହାଯାଏ ପିଲାମାନେ? ନା ସ୍ୱରର ସାଙ୍କେତିକ ଚିହ୍ନକୁ ଆମର କୁହାଯାଇଥାଏ, କ'ଣ କୁହାଯାଏ? ମାତ୍ରା କୁହାଯାଉଛି ନା ଧ୍ୱନି କୁହାଯାଉଛି? ଟିକେ କନଫ୍ୟୁଜନ୍ ଅଛି, ଲେଖିନେବ। ହେଲା, ତାପରେ ଦେଖ, ହଁ, ସ୍ୱରର ସାଙ୍କେତିକ ଚିହ୍ନକୁ ମାତ୍ରା କୁହାଯାଉଛି ବୋଧେ। ଅବର୍ଗ୍ୟ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? ନା ଏଇଟା ହେବ ତୁମର 3ଟି। ହେଲା, ତାପରେ ପିଲାମାନେ ଯେଉଁଟା ତୁମର ରହିଲା, ଯେଉଁ ଏସେ ଆସିବ, ସେ ଏସେ ଦୁଇଟି ମଧ୍ୟରୁ କେଉଁ କେଉଁଟା ରହିଲା? ନା ତୁମର ଏସେ ରହିଲା ପିଲାମାନେ, ଦେଖ, ଏସେ ତୁମର ଶୀତ ଋତୁ ହେଲା, ଶୀତ ଋତୁ ଆଉ ତୁମର ପ୍ରଧାନ ଶିକ୍ଷକ, ତୁମର ପ୍ରଧାନ ଶିକ୍ଷକ। ଏତିକି ପଢ଼ ପିଲାମାନେ, ଏଇଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ମୁଁ ପୁଣି ଥରେ କହି ରଖୁଛି, ଏଇଟା ମୁଁ ଆସିବ ବୋଲି 100% କନଫର୍ମ କହୁନି। ଏଇଟା ଗୋଟେ ସ୍କୁଲରେ ହେଇଥିବା ପରୀକ୍ଷାର ତୁମର ପ୍ରଶ୍ନପତ୍ର ଅଟେ, ସେଇଟା ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କଲି। ହୁଏତ ସେ କୋଶ୍ଚିନ୍ରେ ଚେଞ୍ଜେସ୍ ବି ଆସିପାରେ କିମ୍ବା ସେଇ କୋଶ୍ଚିନ୍ ବି ଆସିପାରେ। ତ ଯଦି ଆସୁଛି ଭଲ କଥା, ଯଦି ନ ଆସୁଛି ଏଇ ପ୍ୟାଟର୍ନରେ ତୁମର ଏକ୍ଜାମ୍ଟି ହେବ, ସେଇଟା ବି ତୁମମାନେ ଜାଣିପାରିଥିବ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅ ପିଲାମାନେ ଭଲ ଲାଗିଥିଲେ, ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନି। ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ ପିଲାମାନେ। ଏବଂ ଯେଉଁ ଭଏସ୍ଟି ଆସୁଛି ସେଥିପାଇଁ ସରି ପିଲାମାନେ, କାହିଁକିନା ଜାଣିଛ ବହୁତ ମାତ୍ରାରେ ଥଣ୍ଡା ହେଇଯାଇଛି, ପ୍ରବଳ ଥଣ୍ଡା ହେଇଯାଇଛି, ତଥାପି ତୁମମାନଙ୍କ ପାଇଁ ଭିଡ଼ିଓଟି ପ୍ରୋଭାଇଡ଼ କରିଛି। ତ ପିଲାମାନେ ଭିଡ଼ିଓଟିକୁ ସେୟାର କର ବହୁତ ମାତ୍ରାରେ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲନି।
Thank you friends, see you next video.